ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ମୋ କବିତାର ଶୀର୍ଷକ ଓଡ଼ିଆ ଲୋକକଳା। ଓଡ଼ିଆ ମାଟିରେ ଦେଖିବାକୁ ମିଳେ ଅପରୋକ୍ଷ ଲୋକକଳା, ସଙ୍ଗାତ ଲୋ ଅପରୋକ୍ଷ ଲୋକକଳା। ଶାସ୍ତ୍ର ପୁରାଣରେ ଲିପିବଦ୍ଧ ଅଛି ସେ କଳାର ସ୍ମୃତି ବେଳା। ସଢ଼େଇ କଳାର ଛଉ ନୃତ୍ୟ ବା ଦାସକାଠିଆ ସଙ୍ଗୀତ, ସଙ୍ଗାତ ଲୋ ଦାସକାଠିଆ ସଙ୍ଗୀତ। ଗୋଟି ପୁଅ ନୃତ୍ୟ ଓଡ଼ିଶୀ ପାଇଁ କି ଓଡ଼ିଶା ଯେ ସୁଶୋଭିତ। ପୌରାଣିକ କଥା ବସ୍ତୁକୁ ନେଇକି ଆଧାରିତ ଠିଆପାଲା, ସଙ୍ଗାତ ଲୋ ଆଧାରିତ ଠିଆପାଲା। ସମାଜ ଶିକ୍ଷା ସଂସ୍କାର ବାର୍ତ୍ତାରେ ସମସ୍ତଙ୍କ ପ୍ରିୟ ହେଲା। ଓଡ଼ିଶୀ ସଙ୍ଗୀତ ଛାନ୍ଦ ଚମ୍ପୁ ଆଉ ଧୁଡ଼ିକି ନାଚର ସ୍ୱାଦ, ସଙ୍ଗାତ ଲୋ ଧୁଡ଼ିକି ନାଚର ସ୍ୱାଦ। ସମ୍ବଲପୁରର ମାଦଲ ସାଥିରେ ମହୁଲି ଡାଲଖାଇ ଗନ୍ଧ। ଓଡ଼ିଆମାନଙ୍କ ଆରାଧ୍ୟ ଦେବତା ଷୋଳ କଳା ବିଭୂଷିତ, ସଙ୍ଗାତ ଲୋ ଷୋଳ କଳା ବିଭୂଷିତ। ସେଥିପାଇଁ ପରା କୋଣ ଅନୁକୋଣେ କଳା ହୁଏ ପ୍ରସ୍ଫୁଟିତ। କେଳା କେଲୁଣିଠୁ ସଂକୀର୍ତ୍ତନ ଯାଏଁ ଘୁମୁରା ନୃତ୍ୟର ମଜା, ସଙ୍ଗାତ ଲୋ ଘୁମୁରା ନୃତ୍ୟର ମଜା। ମଞ୍ଚ ଦୋହଲାଏ ଦଣ୍ଡ ନାଚ ଆଉ ଘୋଡ଼ା ନାଚ ସାଜସଜା। ବିଲୁପ୍ତ ହେଲାଣି କେତେ ଲୋକ କଳା, ତଥାପି ମନରେ ତାଜା, ସଙ୍ଗାତ ଲୋ ତଥାପି ମନରେ ତାଜା। ଯେତେ ଦିନ ଯାଏଁ ସୂର୍ଯ୍ୟ ଚନ୍ଦ୍ର ଥିବେ ଆମ ଲୋକ କଳା ରଜା, ସଙ୍ଗାତ ଲୋ ଆମ ଲୋକ କଳା ରଜା। ନମସ୍କାର, ଜୟ ଜଗନ୍ନାଥ।